ନଦିଆ ନଗରବାସୀ ଆଉ ତାଙ୍କର ମାତା ସଚୀ ଦେବୀ କାନ୍ଦି କାନ୍ଦି କହୁଛନ୍, କାନ୍ଦି କାନ୍ଦି କହୁଛନ୍।
କାଣା କହୁଛନ୍?
ନଦିଆ ନଗର ଚହଲ ପଡ଼ିଛି, ଖେଳୁଛି ଶୋକର ଛାୟା।
ରାଧେ।
ବିକଳେ କାନ୍ଦନ୍ତି ସଚୀ ଠାକୁରାଣୀ।
ଶ୍ରୀ ରାଧେ।
କାନ୍ଦେ ସତୀ ବିଷ୍ଣୁ ପ୍ରିୟା, ରାଣୀ ଅନ୍ତପୁର ହୁଏ ହାହାକାର, ରାଣୀ ଅନ୍ତପୁର
ରାଧେ।
ହୁଏ ହାହାକାର। ନଦିଆବାସୀ ହତାଶ, ଗୌରାଙ୍ଗ ହୋଇବେ ଆଜ ସନ୍ନ୍ୟାସ, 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 ଗୌରାଙ୍ଗ ହୋଇବେ ଆଜ ସନ୍ନ୍ୟାସ। ଆଘର ବୁଢ଼ା ଗୁରୁମାନେ ବି କହି ଯାଇଛନ୍ ଯେ ଗୋର କଥା ନା ଜାଣି ଯେ କୀର୍ତ୍ତନକୁ ଯାଏ, ଆରେ ଗୋର କଥା ନା ଜାଣି ଯେ କୀର୍ତ୍ତନକୁ ଯାଏ, ଆପଣା ନା ଡୁବେ ସବୁ ପରକୁ ଡୁବାଏ। ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ, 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 ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ। ନଦିଆ ନଗର ଚହଲ ପଡ଼ିଛି, ଖେଳୁଛି ଶୋକର ଛାୟା। ନଦିଆ ନଗର ଚହଲ ପଡ଼ିଛି, ଖେଳୁଛି ଶୋକର ଛାୟା। ବିକଳେ କାନ୍ଦନ୍ତି ସତୀ ଠାକୁରାଣୀ, କାନ୍ଦେ ସତୀ ବିଷ୍ଣୁ ପ୍ରିୟା। ବିକଳେ କାନ୍ଦନ୍ତି ସତୀ ଠାକୁରାଣୀ, କାନ୍ଦେ ସତୀ ବିଷ୍ଣୁ ପ୍ରିୟା। ରାଣୀ ଅନ୍ତପୁର ହୁଏ ହାହାକାର,
ରାଣୀ ଅନ୍ତପୁର ହୁଏ ହାହାକାର,
ରାଣୀ ଅନ୍ତପୁର ହୁଏ ହାହାକାର,
ରାଣୀ ଅନ୍ତପୁର ହୁଏ ହାହାକାର।
ନଦିଆବାସୀ ହତାଶ, ଗୌରାଙ୍ଗ ହୋଇବେ ଆଜ ସନ୍ନ୍ୟାସ, ଗୌରାଙ୍ଗ ହୋଇବେ ଆଜ ସନ୍ନ୍ୟାସ,
ଗୌରାଙ୍ଗ ହୋଇବେ ଆଜ ସନ୍ନ୍ୟାସ, ଗୌରାଙ୍ଗ ହୋଇବେ ଆଜ ସନ୍ନ୍ୟାସ, ଗୌରାଙ୍ଗ ହୋଇବେ ଆଜ ସନ୍ନ୍ୟାସ, ଗୌରାଙ୍ଗ ହୋଇବେ ଆଜ ସନ୍ନ୍ୟାସ।
କେଶବ ଭାରତୀ ମନ୍ତ୍ର ବିଦ୍ୟା କିବା ମନରେ କଲା ଭାଲେ,
କେଶବ ଭାରତୀ ମନ୍ତ୍ର ବିଦ୍ୟା କିବା ମନରେ କଲା ଭାଲେ। ନଦିଆବାସୀଙ୍କୁ
ପର କରିଦେ ଚାଲିଯିବେ ଗୌର।
ଲୋକେ କୁହା କୁହି ବାଟରେ ଘାଟରେ ଏ କି ହେଲା ଘଟଣା।
ଯୋଗୀ ବେଶ ହୋଇ ସତୀ ଚାଲିଯିବେ ନର ରୂପୀ ନାରାୟଣ।
ଯୋଗୀ ବେଶ ହୋଇ ସତୀ ଚାଲିଯିବେ ନର ରୂପୀ ନାରାୟଣ।
ବସୁଧା କାନ୍ଦୁଛି, ଆକାଶ।